ଉଦ୍ଘାଟନ ହେବ ଦେଶର ଦୀର୍ଘତମ ସମୁଦ୍ର ସେତୁ। 16.5 କିଲୋମିଟର ଲମ୍ବ ଏହି ସେତୁର ନାମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମକରଣ କରାଯାଇଛି। ଏହି ଅଟଳ ସେତୁ ମୁମ୍ବାଇର ସେଉରୀ ରାୟଗଡ଼ ଜିଲ୍ଲାର ଉରନ ତାଲୁକକୁ ସଂଯୋଗ କରୁଛି। ସେତୁର ଦୁଇ ମୁଣ୍ଡରେ 5.5 କିଲୋମିଟର ମାଟିରେ ଥିବାବେଳେ ଅନ୍ୟ ଭାଗ ସମୁଦ୍ର ଉପରେ ନିର୍ମାଣ ହୋଇଛି। ମୁମ୍ବାଇରୁ ନଭି ମୁମ୍ବାଇ 2 ଘଣ୍ଟା ଲାଗୁଥିବା ବେଳେ ଏବେ ଏହି ସେତୁ ମାଧ୍ୟମରେ ତାହା ମାତ୍ର 20 ମିନିଟ୍ ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ଅଟଳ ସମୁଦ୍ର ସେତୁ ଉପରେ ଭାରୀ ଯାନ, ମୋଟରସାଇକେଲ, ଅଟୋ ରିକ୍ସା, ଟ୍ରାକ୍ଟର, ପଶୁଙ୍କ ଦ୍ୱାରା ଗାଡ଼ି ଚାଲିପାରିବ ନାହିଁ। କାର୍, ହାଲକା ଯାନ, ମିନି ବସ୍, ଦୁଇଟି ଆକ୍ସେଲ ଥିବା ବସ୍ ଚାଲିପାରିବ। ସେତୁ ଉପରେ ଅତି ବେଶୀରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗାଡ଼ି ଚଳାଇ ହେବ। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଯୋଜନାରେ ନିର୍ମିତ ଏହି ଅଟଳ ସେତୁ ପାଇଁ 18,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଜି ଲୋକାର୍ପିତ ହେବ ଦେଶର ଦୀର୍ଘତମ ସମୁଦ୍ର ସେତୁ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ ଆଜି କରିବାର ରହିଛି ଏବଂ କାର୍, ଟ୍ୟାକ୍ସି, ହାଲକା ମୋଟର ଯାନ, ମିନି ବସ୍ ଏଇସବୁ ଦେଖିବା କି ଗାଡ଼ି ଯିବା ଆସିବା କରିପାରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। Senior correspondent Dushyant Behera phone line ଅଛନ୍ତି। ଦୁଷ୍ମନ୍ତ, ଭାରତର ସବୁଠୁ ଲମ୍ବା ସେତୁ, କିନ୍ତୁ ଅଟୋ, ବାଇକ୍ ଏସବୁ ଚାଲିପାରିବନି ସମୁଦ୍ର ଭିତରେ। ଏସବୁ ଦେଖିବା କି ଯେତେବେଳେ ସବୁଠାରୁ 2 ଘଣ୍ଟାର ରାସ୍ତା ମାତ୍ର 20 ମିନିଟ୍ରେ ଲୋକମାନେ ପହଞ୍ଚି ପାରିବେ। ସବୁଠାରୁ ଇଏ ଲମ୍ବା ବ୍ରିଜ୍ ଗୋଟେ ଐତିହାସିକ ମୁହୂର୍ତ୍ତ ଦେଶବାସୀଙ୍କ ପାଇଁ କହିପାରିବା କି, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ ଅଟଳ ସେତୁ ବ୍ରିଜ୍କୁ ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ଉଦ୍ଘାଟନ କରିବେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯୋଉ କହିବା ଯଦି ଆମେ 16 କିଲୋମିଟର ଏଇ ସେତୁ ଯୋଉ ଉଦ୍ଘାଟିତ ହବ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କରିବେ ଏବଂ ଦେଶର ଜଣେ ବଡ ନେତା ଯାହାଙ୍କର ସାରା ବିଶ୍ୱ ଦରବାରରେ ନାଁ ଅଛି, ପ୍ରଧାନମନ୍ତ୍ରୀ ଭାବରେ ଯାହାଙ୍କୁ ସମସ୍ତେ ମାନନ୍ତି, ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମକରଣ କରାଯାଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଏଇ ଯେଭଳି ଭାବରେ ଆପଣ ଇନଫର୍ମେସନ ଦେଲେ, ଏ ଅଟଳ ସେତୁ ମୁମ୍ବାଇର ସେଉରୀରୁ ସେଉରୀ ରାୟଗଡ଼ ଜିଲ୍ଲାର ଉରନ ତାଲୁକକୁ ସଂଯୋଗ କରୁଛି। ସେତୁର ଦୁଇ ମୁଣ୍ଡରେ ପାଖାପାଖି 5 କିଲୋମିଟର ମାଟି, ମାନେ ଅର୍ଥାତ୍ ଆପଣ ଜାଣିଥିବେ ଯୋଉ ଟାଇମିଂ ଥିଲା ପୂର୍ବରୁ ମୁମ୍ବାଇରୁ ନବୀ ମୁମ୍ବାଇ 2 ଘଣ୍ଟା ଲାଗୁଥିଲା, ଇଏ 20 ମିନିଟ ଭିତରେ ଆପଣ ପହଞ୍ଚିଯିବେ। ଏତେ ସମୟ ଆପଣ କଣ୍ଟ୍ରୋଲ କରିଦେବ। କାରଣ ବର୍ତ୍ତମାନ ଯଦି ମୁମ୍ବାଇ କଥା କହିବା, ମୁମ୍ବାଇରେ ଗୋଟେ ଟ୍ରାଫିକ ସମସ୍ୟା ବଡ ସମସ୍ୟା ଥିଲା। ଦୀର୍ଘ ବର୍ଷରୁ ୟାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ଏଇ ଯୋଉ ଟ୍ରାଫିକ ସମସ୍ୟାରେ ଯେଭଳି ଭାବରେ ଯୁଝି ହଉଥିଲେ ଲୋକେ, ଯେମିତିକି ମୁମ୍ବାଇରୁ ନବୀ ମୁମ୍ବାଇ ଯିବା ପାଇଁ କନେକ୍ଟିଭିଟିରେ ବହୁତ ସମସ୍ୟା ଥିଲା। ଆପଣ ଜାଣିଥିବେ ଟ୍ରାଫିକ ସମସ୍ୟା, ଯେତେବେଳେ ଟ୍ରାଫିକ ଜାମ୍ ଲାଗେ ପାଖାପାଖି 10 ଘଣ୍ଟା 12 ଘଣ୍ଟା ଏଇଭଳିଆ ଟ୍ରାଫିକ ଜାମ୍ ଲାଗେ, ଗୋଟେ ଗୋଟେ ଥର 8 ଘଣ୍ଟା ଜାମ୍ ଲାଗେ। ତେଣୁ ଗୋଟେ ସହରର ମୁମ୍ବାଇ ଭଳି ଗୋଟେ ବିଜିଏଷ୍ଟ, ୱାର୍ଲଡର ବିଜିଏଷ୍ଟ ସିଟିକୁ କିଭଳି ଭାବରେ ଯୋଉ ଦୂରତା କମାଯିବ, ୟା ଦ୍ୱାରା କଣ ହବ ନା ସମୟ କମିଯିବ ଏବଂ ଯୋଉ ଡେଷ୍ଟିନେସନ ପଏଣ୍ଟକୁ ପହଞ୍ଚିବା ପାଇଁ ଏବଂ ତା ଦ୍ୱାରା କି ଅନେକ ବେନିଫିଟେଡ ହବ। ଏବଂ ଯଦି ଆମେ କହିବା, ଯଦି ସେଇ ସେତୁକୁ ନିର୍ମାଣ ଶୈଳୀ ଯଦି କହିବା ତାହେଲେ ଏଇ ଯୋଉ ଅଟଳ ସେତୁ ସମୁଦ୍ର ଉପରେ ଯୋଉ କରାଯାଇଛି ଏବଂ ଭାରୀ ଯାନ, ମୋଟରସାଇକେଲ, ଅଟୋ ରିକ୍ସା, ଟ୍ରାକ୍ଟର ଏବଂ ଯୋଉ ରହିଛି ପଶୁ ଗାଡି ଅର୍ଥାତ୍ ବେଲ ଗାଡି ଯେମିତି କହିବା, ଏସବୁ ଚାଲିପାରିବନି। କାର, ହାଲକା ଯାନ, ମିନି ବସ୍ ଏବଂ 2 ଅକ୍ସିଲ ଥିବା ବସ୍ ଚାଲିପାରିବ। କାରଣ ତାକୁ ଯେଭଳି ଭାବରେ ନିର୍ମାଣ କରାଯାଇଛି, ସେତୁଟି ଯେଭଳି ଭାବରେ ନିର୍ମାଣ କରାଯାଇଛି, ୟାର ଲଙ୍ଗଜିବିଲିଟି ଅର୍ଥାତ୍ ଲଙ୍ଗ ଟର୍ମରେ କିଭଳି ଭାବରେ ଚାଲିପାରିବ, ସେତୁ ଉପରେ, ଏଇ ଯୋଉ ଅଟଳ ସେତୁ ଉପରେ ଭାର ପଡିବ ନାହିଁ, ଚାପ ଅଧିକ ପଡିବ ନାହିଁ, ୟାର ପ୍ଲାନିଂ ହିଁ ସେମିତି ଇଞ୍ଜିନିୟରିଂ ପ୍ଲାନିଂ କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ଯେହେତୁ ସମୁଦ୍ର ଉପରେ ୟାକୁ ନିର୍ମାଣ କରାଯାଇଛି, ତେଣୁ କିଛି ପାବନ୍ଦି ରଖାଯାଇଛି, ଯାହାଦ୍ୱାରା କି ଯଦି ବ୍ରିଜ ଉପରେ ଓଭରଲୋଡ ପଡିବ, ଅର୍ଥାତ୍ ଭାରୀ ଯାନ ଚଳାଚଳ ଯଦି ସଂଖ୍ୟା ଅଧିକ ହେଇଯିବ, ତାହେଲେ କୋଉଠି ନା କୋଉଠି ଚାପ ପଡିବ ଏବଂ ତା ସେତୁ ଉପରେ ସେ ବା ସେତୁର ଯୋଉ ଦୀର୍ଘମିଆଦୀ ସୂତ୍ରରେ ବନାଯାଇଛି ଯେ ତାର ଟର୍ମ, ଯେମିତିକି ଆପଣ ଜାଣିଥିବେ ଯେ ଗୋଟେ ଗୋଟେ ସେତୁକୁ 50 ବର୍ଷର ଟାଇମିଂ ଥାଏ, 60 ବର୍ଷ, 70 ବର୍ଷ ଯୋଉ ଇଞ୍ଜିନିୟରିଂ ପ୍ଲାନିଂ କରାଯାଇଥାଏ, ଯଦି ଅଧିକା ଭାରୀ ଯାନ ଚାଲିବ ତାହେଲେ ହୁଏତ ଚାପ ପଡିପାରେ ସେତୁ ଉପରେ। ତେଣୁ ସେଇ ଦୃଷ୍ଟିକୋଣରୁ ଯୋଉ ଇଞ୍ଜିନିୟରିଂ ପ୍ଲାନିଂ କରାଯାଇଛି, ସେଇ ଅନୁସାରେ ଯୋଉ ମୁମ୍ବାଇରୁ ନବୀ ମୁମ୍ବାଇ ଯିବେ, କୋଉ କୋଉ ଗାଡି ଯିବେ, କୋଉ ଗାଡି ଯିବେନି, ତାର ଗୋଟେ ମାନ ନିର୍ଦ୍ଧାରଣ କରାଯାଇଛି। ଅର୍ଥାତ୍ କୋଉ ଗାଡି ଯିବେ, କୋଉ ଗାଡି ନ ଯିବେ, ସେଥିପାଇଁ ତାର ଗୋଟେ ଚାର୍ଟ କରାଯାଇଛି।
କାର୍, ଟ୍ୟାକ୍ସି, ହାଲକା ମୋଟର ଯାନ, ମିନି ବସ୍ ଭଳି ଯାନକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିବାକୁ ଅନୁମତି ରହିଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହାର ଗତି 40 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ଦୁଷ୍ମନ୍ତ, ସାଧାରଣ ଲୋକଙ୍କ ପାଇଁ ବିପଦ ଅସୁବିଧାକୁ ରୋକିବା ପାଇଁ ମୁମ୍ବାଇ ପୋଲିସର ଏଇଭଳି ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ କହିପାରିବା, ଆଉ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଯେହେତୁ ସମୟ ରହିବ 2 ଘଣ୍ଟାର ରାସ୍ତା, ଟ୍ରାଫିକ ସମସ୍ୟା, ମାତ୍ର 20 ମିନିଟରେ ଲୋକ ପହଞ୍ଚିବେ।
ଇଏ ଗୋଟେ ଦୀର୍ଘ ବର୍ଷର ପ୍ଲାନ୍ ଥିଲା, ଇଏ ବହୁ ବର୍ଷରୁ ଗୋଟେ ପ୍ଲାନିଂ ଥିଲା। ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ଜାଣିଥିବେ, ଗୋଟିଏ ପରେ ଗୋଟିଏ ଟର୍ମ ଆସିଲା ଦୀର୍ଘ ବର୍ଷରୁ ଇଏ ପ୍ଲାନ୍। ଯାହା ଚର୍ଚ୍ଚା ହୁଏ 90 ଦଶକ ପରେ ପରେ ହିଁ କିଭଳି ଭାବରେ ଭୁବନେଶ୍ୱରର ଯୋଉ, କ୍ଷମା କରିବେ, ମୁମ୍ବାଇର ଟ୍ରାଫିକ କଣ୍ଟ୍ରୋଲରେ ଯୋଉ ଯୁଝି ହୁଅନ୍ତି ଲୋକେ, ତାର ସମାଧାନ କିଭଳି କରାଯିବ ଏବଂ ମୁମ୍ବାଇରୁ ନବୀ ମୁମ୍ବାଇକୁ ଗୋଟେ କନେକ୍ଟିଭିଟି କିଭଳି ଭାବରେ କମ ସମୟରେ କରାଯିବ, ସେଥିପାଇଁ ପ୍ଲାନିଂ ଦୀର୍ଘ ବର୍ଷରୁ ଥିଲା। ଏବଂ ଧୀରେ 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 ଇଞ୍ଜିନିୟରିଂ ପ୍ଲାନରେ ଚେଞ୍ଜ ହେଲା, ତାକୁ କିଭଳି ଭାବରେ ଆହୁରି ବ୍ୟବସ୍ଥିତ ଭାବରେ କରାଯିବ, ଇଏ ପ୍ଲାନିଂ ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଚେଞ୍ଜ ହେଇଛି। ଏବଂ ଆଡଭାନ୍ସ ଟେକ୍ନୋଲୋଜିରେ ଆପଣ ଦେଖିଥିବେ ଚୀନ, ଜାପାନରେ ଯେଭଳି ଭାବରେ ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରାଯାଏ ସେତୁ ନିର୍ମାଣ କ୍ଷେତ୍ରରେ, ବିଶେଷ କରି ନଦୀ ବନ୍ଧ ଉପରେ ସେତୁ ନିର୍ମାଣ କରିବା ଆଉ ସମୁଦ୍ର ଉପରେ ସେତୁ ନିର୍ମାଣ କରିବା, ଇଏ ବଡ ଚ୍ୟାଲେଞ୍ଜ ଥାଏ। କାରଣ ଢେଉ ଅଛି, ବିଭିନ୍ନ ଆପଣ ହଡଲ୍ସ ବା ଚ୍ୟାଲେଞ୍ଜ ଫେସ୍ କରିବେ। ନିର୍ମାଣ ସମୟରେ ବି ୟାକୁ ବହୁତ ଚ୍ୟାଲେଞ୍ଜ ଫେସ୍ କରିଥିଲା।
ନିଶ୍ଚିତ ଭାବରେ ଟ୍ରାଫିକ, ସହରରେ ଟ୍ରାଫିକ ସମସ୍ୟା ଦୂର ହେବ ଏବଂ ଯେଉଁଠି ମୁମ୍ବାଇରୁ ନଭି ମୁମ୍ବାଇ 2 ଘଣ୍ଟା ସମୟ ଲାଗୁଛି ଏବଂ ଏଥିରେ ଦେଖିବା କି ମାତ୍ର 20 ମିନିଟ୍ ଲାଗିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ପୋଲର ନିର୍ମାଣ କାମ 2018 ମସିହାରେ ଆରମ୍ଭ ହୋଇଥିଲା ଏବଂ ପୁରା କରିବା ପାଇଁ 4.5 ବର୍ଷ ସମୟ ଲାଗିଥାନ୍ତା, କିନ୍ତୁ ଯେତେବେଳେ କରୋନା ଭାଇରସ ମହାମାରୀ ସଙ୍କଟ କାଳ ଯୋଗୁଁ ଏହି ନିର୍ମାଣରେ ଟିକେ ବିଳମ୍ବ ମଧ୍ୟ ହୋଇଥିଲା। କିନ୍ତୁ ଯାହା ବି ହେଉ, ଆଜି ଉଦ୍ଘାଟନ ହେବ, ଯାହାକୁ ନେଇ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ। ସମ୍ବଲପୁର।